Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 450ଟି MCQକୁ ଆମେ ପାର୍ଟ ପାର୍ଟ କରିକି ଆଲୋଚନା କରୁଥିଲେ ଏବଂ ଏହି କ୍ଲାସ୍ଟି ହେଉଛି ଏଇ ଟପ୍ 450 MCQର ପାର୍ଟ 3। ଯେଉଁ ପିଲାମାନେ ପୂର୍ବ ଦୁଇଟି ପାର୍ଟକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟରେ କ୍ଲିକ୍ କରିକି, ସେଇ ପ୍ଲେଲିଷ୍ଟର ଲିଙ୍କରେ କ୍ଲିକ୍ କରିକି ତୁମେ ପ୍ଲେଲିଷ୍ଟ ଭିତରକୁ ଯିବ ଭାରି। ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ସେଇ ଦୁଇଟି ଭିଡ଼ିଓ ମିଳିଯିବ, ତୁମେ ସେଇ ଭିଡ଼ିଓ ଦୁଇଟିକୁ ଦେଖିଦେବ, ବୁଝିଲ? ଏବଂ ଏଇ ଯେଉଁ 450ଟି MCQ ଆମେ ଡିସ୍କସନ୍ କରୁଛେ, ଏଇ ଭିତରୁ ହିଁ ତୁମର ସବୁଯାକ ପ୍ରଶ୍ନ ଆସିବ ପରୀକ୍ଷାରେ ଏବଂ ଆଭରେଜ୍ ତୁମର 40ଟି କୋଶ୍ଚିନ୍ ଡାଇରେକ୍ଟ ଏଇ ଭିତରୁ ଆସିବ, ବୁଝିଲ? ମାନେ ଏଇ 37ରୁ 40ଟି କୋଶ୍ଚିନ୍ ତୁମର ଡାଇରେକ୍ଟ ଆସିବ ଏଇ 450ଟି MCQର। ଏବଂ ଆଉ ଯେଉଁ ବାକି ରହିଲା କୋଶ୍ଚିନ୍, ସେଗୁଡ଼ିକ ଆସିପାରେ କିମ୍ବା ଯଦି ନ ଆସିବ, ତାହେଲେ ଏଇ ଯେଉଁ ଆମେ ମାନେ ବିଶେଷ କରିକି ଯେଉଁ 30 ମାର୍କର ତୁମର ଓଡ଼ିଆ ଯେଉଁ ସାହିତ୍ୟରେ ପଡ଼ିବ ଆଉ 20 ମାର୍କ ଗ୍ରାମାରରେ ପଡ଼ିବ। ଯେଉଁ 30 ମାର୍କର ପଡ଼ିବ, ଏହି 450 MCQରୁ ଏ 30 ମାର୍କର କୋଶ୍ଚିନ୍ 101%, ମାନେ ସବୁ ଯାକ କୋଶ୍ଚିନ୍ 30 ମାର୍କର କୋଶ୍ଚିନ୍ ଆସିବ। ଏବଂ ଯେଉଁ ଏଇ 20ଟି କୋଶ୍ଚିନ୍ ରହିଲା ଗ୍ରାମାରର, ଓଡ଼ିଆ ଗ୍ରାମାରର, ସେଥିରୁ ପାଖାପାଖି 5ରୁ 10ଟି କୋଶ୍ଚିନ୍ ଆସିବ ପରୀକ୍ଷାରେ ଡାଇରେକ୍ଟ ଏଇ 450ଟି MCQରୁ। ଆଉ ଯେଉଁ ରହିଲା ବାକି କୋଶ୍ଚିନ୍, ଆଉ 10ଟି ପାଖାପାଖି ଯେଉଁ କୋଶ୍ଚିନ୍ ରହିବ, ସେଇ କୋଶ୍ଚିନ୍ ଗୁଡ଼ାକ କ'ଣ ହେବ ନା ଏଇ 450ଟି MCQର ଯେଉଁ ଗ୍ରାମାର କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଏଥିରେ ଯେମିତିଆ କୋଶ୍ଚିନ୍ ଦେଇଛି ସେମିତିଆ ଟାଇପ୍ର ପଡ଼ିବ, ବୁଝିଲ? ସେମିତିଆ ଟାଇପ୍ର ପଡ଼ିବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଏଇ 450ଟି MCQ ତୁମେ ଭଲ ଭାବରେ ମୁଖସ୍ଥ କରିଦେଉଛ, ତାହେଲେ ତୁମର 50ରୁ 50 ଥୁଆ, ବୁଝିଲା? 50ରୁ 50 ମାର୍କ ଥୁଆ। ମୁଁ କହିଦେଉଛି ଆଗୁଆ। ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ତୁମେ ଦେଖିବ, କୋଶ୍ଚିନ୍ ପେପର ଆଡ଼େଇ ଦେବ ଏବଂ ଆମେ ଯେଉଁ MC ଗୁଡ଼ାକ ଡିସ୍କସନ୍ କରିଥିଲେ ତାକୁ ମିଳେଇବ, ପୁରା ସବୁ ଯାକ ପଡ଼ିଥିଲା କୋଶ୍ଚିନ୍, ବୁଝିଲ? ସାହିତ୍ୟର ବିଶେଷ କରିକି ଏବଂ ଗ୍ରାମାର ସେଇ 10ଟା ନା 12ଟା ପଡ଼ିଥିଲା, ମାନେ ଟୋଟାଲ୍ 44ଟା ନା କ'ଣ କୋଶ୍ଚିନ୍ ଏମିତି ଡାଇରେକ୍ଟ ସେଇ ଆମେ 250ଟି MC ନା କ'ଣ ଡିସ୍କସନ୍ କରିଥିଲେ ସାହିତ୍ୟ ପାଇଁ, ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ, ସେଥିରୁ 44ଟି କୋଶ୍ଚିନ୍ ଡାଇରେକ୍ଟ ପଡ଼ିଥିଲା। ଠିକ୍ ସେମିତି ଦେଖିବ, ଏଥର ପଡ଼ିବ, ଏଇ ଭିତରୁ ହିଁ କୋଶ୍ଚିନ୍ ପଡ଼ିବ, ବାହାରୁ କିଛି ଆସିବନି। ତେଣୁ ଏତିକ କୋଶ୍ଚିନ୍କୁ ବାରମ୍ବାର ମୁଖସ୍ଥ କରିଦିଅ ସମସ୍ତେ, ରେଗୁଲାର 2x speed ଭିଡ଼ିଓକୁ ଦେଖ। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ଟା ସେଟ୍ କରିଦିଅ ଏବଂ ତୁମକୁ ସବୁ ଚାପ୍ଟରର, ମାନେ ସବୁ ସବଜେକ୍ଟର MCQ ତୁମକୁ ମିଳିଯିବ, ସେଗୁଡ଼ିକ ଯାଇକି ତୁମେ ପ୍ଲେଲିଷ୍ଟ ଭିତରେ ଦେଖିପାରିବ, ବୁଝିଲା? ତାହେଲେ ଦେଖିବା, ପୂର୍ବ ପାଠରେ ଆମେ ତ 100 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ, ଆଜି ଆମେ 101 ନମ୍ବର ଠାରୁ ଡିସ୍କସନ୍ କରିବା। ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ ସଂଗୃହୀତ? ହେଉଛି ପ୍ରବନ୍ଧ ମାନସରୁ। ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ନା ପ୍ରଥମେ ଭୂମି ସ୍ପର୍ଶ କରିଥିବା ପଲ୍ଲୀକୁ ଲେଖକ ଜନ୍ମଭୂମି ବୋଲି କହିଛନ୍ତି। ଲେଖକ କେଉଁଠାରେ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? ଲେଖକ ପଲ୍ଲୀ ଗ୍ରାମରେ ପାଇଥିଲେ। ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ନା ଜନ୍ମଭୂମିକୁ ନିଜର ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ତା ଦେଖିବା ଆମେ 105 ନମ୍ବର। ଆୟୁସୂର୍ଯ୍ୟ ବଢ଼ି ଚାଲିବା ସହିତ ଜନ୍ମଭୂମି ସହିତ ଲେଖକଙ୍କର ସମ୍ପର୍କ ଦିନକୁ ଦିନ କିପରି ହୋଇଛି? ନା ଦିନକୁ ଦିନ କ୍ଷୀଣ ହୋଇଛି। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି? ନା ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି। 27 ନମ୍ବର, ଯେଉଁ 107 ନମ୍ବର, ଜନ୍ମଭୂମିର ରୂପକୁ ଲେଖକ କାହା ପରି ସ୍ମରଣ କରିଛନ୍ତି? ଉତ୍ତର ହେବ ଜାତିସ୍ମର ପରି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପରୀକ୍ଷାରେ ବାରମ୍ବାର ପଡୁଛି। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କେଉଁ ସାହସ ନାହିଁ ବୋଲି କହିଛନ୍ତି? ନା ନୈତିକ ସାହସ ନାହିଁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 109 ନମ୍ବର, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ନା ମାନବିକତା ଉତ୍ସର୍ଗ କରିଥାଏ। 110 ନମ୍ବର ଦେଖ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଉତ୍ତର ହେବ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାରେ କିପରି ବସିଥାଏ? ନା ପ୍ରସ୍ତର ମୂର୍ତ୍ତିଟିଏ ପରି ବସିଥାଏ। ଆଗେ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲା? କ'ଣ ପଚାରୁଥିଲା କିରେ? ନା କେବେ ଆସିଲୁ ବାପା ପଚାରୁଥିଲା, ବୁଝିଲୁ? ବୁଝିଲା? ଏବଂ ଆଗେ ଦେଖାହେଲେ ଗୋବିନ୍ଦ ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କୁ କାହାର ବ୍ୟାଖ୍ୟା ଶୁଣାଉଥିଲା? ନା ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ? ଗୋବିନ୍ଦ ଭାଇ ହେଉଛି ଜଣେ ଆଜୀବନ ଅକର୍ମା ଲୋକ। ଏ କ୍ୱେଶ୍ଚିନ୍ ଏଇ ପରୀକ୍ଷାରେ ଆସିବାର ଚାନ୍ସ ଅଛି ବହୁତ। 115 ନମ୍ବର, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ନା ରାଜନୀତିର ଆଶ୍ରୟ ନେଇଛନ୍ତି।
ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବର ଆରମ୍ଭ ହୁଏ? ରଜ ପର୍ବର ଆରମ୍ଭ ହୁଏ। କେଉଁ ଋତୁରେ ଗ୍ରାମଭୂମି ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ? ସ୍ୱର୍ଣ୍ଣଶୀର୍ଷ ଧାନରେ ହେମନ୍ତ ଋତୁରେ ଗ୍ରାମଭୂମି ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ମାନେ ଧାନରେ ପୂର୍ଣ୍ଣ ହୋଇଯାଏ। ଗ୍ରାମବାସୀଙ୍କ କର୍ମଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ରହିଛି? ନା ନୈତିକ ଶକ୍ତିର ଅଭାବ ରହିଛି। ମଣିଷ ବହୁ ପରିମାଣରେ କାହାର ଦାସ? ନା ଗତାନୁଗତିକତାର ଦାସ। ଏଇଟା କ୍ୱେଶ୍ଚିନ୍ଟା ପଡ଼ିଥିଲା ପୂର୍ବଥର ତୁମ ଏକ୍ଜାମରେ, ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ, ଏବଂ ପୂର୍ବ ବର୍ଷ ପ୍ରି ବୋର୍ଡ଼ରେ ମଧ୍ୟ ପଡ଼ିଥିଲା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ବୁଝିଲା? ଗତାନୁଗତିକାର, ମଣିଷ ବହୁ ପରିମାଣରେ ଗତାନୁଗତିକତାର ଦାସ। ତାହେଲେ 120 ନମ୍ବର ଦେଖ, ରାଜନୀତିର ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ଆହବର ରକ୍ତ ଦେଖନ୍ତି? ନା ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ। ବୁଝିଲା? ଦେଖ 122 ନମ୍ବର, କାହାକୁ ଆଭିଜାତ୍ୟର ଚିହ୍ନ ଭାବେ ବିଚାର କରାଯାଏ? ନା ଶାରୀରିକ ଶ୍ରମକୁ। କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ। ବୁଝିଲା? ତା ଦେଖିବା 123 ନମ୍ବର, କୃଷ୍ଣ ଗୋପପୁର ଛାଡ଼ି ଗଲା ପରେ କିଏ ଶଶିକଳା ପରେ ଦିନା ଓ କ୍ଷୀଣା ହୋଇଯାଇଥିଲେ? ନା ରାଧା ଶଶିକଳା ପରେ ଦିନା ଓ କ୍ଷୀଣା ହୋଇଯାଇଥିଲେ। ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହେଲା? ନା ପ୍ରଭାତ ଯୋଉ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଯାଇଥିଲେ। ତା ଦେଖିବା ଆମେ 125 ନମ୍ବର, ଗୋପପୁରରେ ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ କିପରି କଠିନ ହୋଇଥିଲା? କିପରି କଠିନ ହୋଇଥିଲା? ନା ଚର୍ମ ପାଦୁକା ପରି। ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ କିପରି ରକ୍ତାଭ ହୋଇଥିଲା? ନା ନବପଲ୍ଲବ ପରି ରକ୍ତାଭ ହୋଇଯାଇଥିଲା। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ନା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏଟଲାସ୍ କେଉଁ ଦେଶର ଦେବତା? ନା ଗ୍ରୀସୀୟ ଦେଶର ଦେବତା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 129 ନମ୍ବର ଦେଖ, ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର ଥିଲେ ଶ୍ରୀକୃଷ୍ଣ। କୃଷ୍ଣଙ୍କର ଅଭ୍ରଂଶ ପ୍ରାସାଦର ଅବସ୍ଥା କ'ଣ ହୋଇଥିଲା? ନା ଅତଳ ଜଳଧି ତଳରେ ନିମଗ୍ନ ହୋଇଯାଇଥିଲା। 131 ନମ୍ବର ଦେଖିବା, ଲେଖକ ଗୋଦାମରୁ କେତେ କୁଇଣ୍ଟାଲ ଗଣ୍ଠି କାଠ ଆଣିଥିଲେ? ନା 2 କୁଇଣ୍ଟାଲ। ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ? ନା ଧଅ କାଠ ଆଣିଥିଲେ। କାଠ କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଲେଖକ କିଣିଥିଲେ? କୁଇଣ୍ଟାଲକୁ 12 ଟଙ୍କା ଦେଇକି ଲେଖକ କିଣିଥିଲେ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଲେଖକ କିଣିଥିବା କାଠ ଚିରିଯିବାରେ ବିଳମ୍ବ ହେଲା କାହିଁକି? ନା କାଠ ଚିରିଥିବା ସାନ୍ତାଳମାନେ ପର୍ବ ଯୋଗୁଁ ନ ଆସିବାରୁ। ତା ଦେଖ 135 ନମ୍ବର, ଲେଖକ ଖବରକାଗଜରୁ କ'ଣ ଅନୁଧ୍ୟାନ କରିପାରୁଥିଲେ ବା କ'ଣ ଅନୁଧ୍ୟାନ କରୁଥିଲେ? ନା ଆଦିବାସୀମାନଙ୍କ ପାଇଁ କରାଯାଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରୁଥିଲେ। 136 ନମ୍ବର, କାଠ କାଟିବାକୁ ଆସିଥିବା କାଠ ଚିରାଳିଟି କିପରି ଥିଲା? କାଠ ଚିରାଳିଟି ଦରବୁଢ଼ା ଥିଲା। ତା ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କୁଇଣ୍ଟାଲ ପ୍ରତି କେତେ ଟଙ୍କା ନେବା ପାଇଁ କାଠ ଚିରାଳି କହିଥିଲା? ନା କୁଇଣ୍ଟାଲ ପ୍ରତି 2 ଟଙ୍କା ନେବା ପାଇଁ। ବୁଝିଲା? 137 ନମ୍ବର, ଲେଖକ ଖତେଇ ହୋଇ କାଠ ଚିରାଳିର ଗଳା ସ୍ୱର ଅନୁକରଣ କରି କାହିଁକି କାଠ କାଟିବ ବୋଲି କହିଥିଲେ? ନା କାଠ ଚିରାଳି ଭାଷା ଟିକକ ଶିଖି ପାରିନଥିବାରୁ। ବୁଝିଲା? ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 139 ନମ୍ବର ଦେଖିବା, କାଠ ଚିରାଳି ସକାଳୁ କ'ଣ ପିଇ ଆସିଥିବା ଲେଖକଙ୍କୁ କହିଥିଲା? ନା ତୋରାଣୀ ପିଇକି। 140 ନମ୍ବର, କାଠ ଚିରାଳିର କୁରାଢ଼ୀର ଓଜନ କେତେ ଥିଲା? କୁରାଢ଼ୀର ଓଜନ ଥିଲା 2 କିଲୋ। କୁରାଢ଼ୀର ଓଜନ ଥିଲା 2 କିଲୋ। ତା ଦେଖିବା ଆମେ 141 ନମ୍ବର, କାଠ କାଟିବା ପାଇଁ ଲେଖକ କହିଥିବା ଗୋଦାମ ଠାରୁ, ସରି ଗୋଦାମ ଦାମଟା, କାଠ କାଟିବା ପାଇଁ ଲେଖକ କହିଥିବା ଦାମ ଠାରୁ ଆଉ କେତେ ଅଧିକ ଦେବାକୁ ତାଙ୍କ କଲେଜ ପଢୁଆ ପୁଅ କହିଥିଲା? ନା 4 ଅଣା ଅଧିକ ଦେବାକୁ। କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ନା ନାଲି ଧଡ଼ିର ଶାଢ଼ୀଟିଏ ଘୋଡ଼ି ହେଇକି ଆସିଥିଲା। କାଠ ଚିରାଳିର ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି?
ନା ବୟସ ଓ ଚେହେରାରୁ। 144, ଲେଖକ କାଠଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? ନା ତାଙ୍କର ଚୁଲି ସାନ ଯୋଗୁଁ। କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ନା ମୟୂରଭଞ୍ଜ ବେତନଟୀ ପାଖରେ ବୋଲି କାଠୁରିଆର ଘର ଲେଖକଙ୍କୁ କହିଥିଲା। କାଠୁରିଆର ଜମି ଜାଗା କିଏ ନେଇଗଲା ବୋଲି କହିଥିଲା? ନା ହାଟୁଆ ନେଇଗଲା ବୋଲି କହିଥିଲା। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି କ'ଣ ଖାଇବାକୁ ଲେଖକ ଘର ଭିତରକୁ ଗଲେ? ନା ମୁଢ଼ି ମାଂସ କଷା ଖାଇବାକୁ ଲେଖକ ଘର ଭିତରକୁ ଗଲେ। କାଠୁରିଆ ଚୈତନ ଧୋଇ ଦେଇଥିବା ରୁଟି ଦୁଇଟି କିପରି ଖାଇଲା? ନା ପାମ୍ପଡ଼ ଚୋବେଇଲା ପରି ଖାଇଲା। 149 ନମ୍ବର, କାହା ପାଦରେ ଚେନା ଚେପାରା କାଠ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? ନା କୁକୁରର ପାଦରେ ଚେନା ଚେପାରା କାଠ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ। 150 ନମ୍ବର ଦେଖ, କେତେ ସମୟ ଭିତରେ କାଠ ଚିରାଳି ଅଧା ଅଧି କାଠ ଚିରିଦେଲା? ନା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠ ଚିରାଳି ଅଧା ଅଧି କାଠ ଚିରିଦେଲା। ତାହେଲେ ପିଲାମାନେ, ଏହି ପାର୍ଟଟି କଥା ଆମେ ଶେଷ କରିଦେବା ଏବଂ ନେକ୍ସଟ ପାର୍ଟରେ ଆମେ 151 ନମ୍ବର ଠାରୁ MCQ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଏଇ ଭିତରୁ ସବୁ ଯାକ ତୁମର MCQ ଆସିବ। ଯେମିତି କହିଦେଲି, 30ଟି MCQ ଯେଉଁ ସାହିତ୍ୟର ସବୁ ଯାକ ଏଇ 450ଟି MCQ ଭିତରୁ ହିଁ ପଡ଼ିବ। ଏବଂ ଆଉ ଯେଉଁ 20 ମାର୍କର ଗ୍ରାମାର କୋଶ୍ଚିନ୍ ଆସିବ, କିଛି ଟାଇପ୍ର କୋଶ୍ଚିନ୍ ପଡ଼ିବ ଏବଂ ଅଧା କୋଶ୍ଚିନ୍ ମାନେ ତୁମକୁ ପାଖାପାଖି 45% କିମ୍ବା 40% କୋଶ୍ଚିନ୍ 450 MCQ ଦେଖିବାକୁ ମିଳିବ। ଆଉ 60% କୋଶ୍ଚିନ୍ ଏଇ ଯେଉଁ ଗ୍ରାମାରର, ବୁଝିଲ, ଏଇଟା ଗ୍ରାମାର ତୁମକୁ ମାନେ ଟାଇପ୍ର ଦେଖିବାକୁ ମିଳିବ, ଟାଇପ୍ର, ବୁଝିହେଉଛି? ତାହେଲେ ଏଥି ସହିତ କ୍ଲାସ୍ଟି ଏଠାରେ ଏଣ୍ଡ କରୁଛି। ତେଣୁ ଯେଉଁ ପିଲାମାନେ ବାଗଦେ ଡ୍ୟୁଟିର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ। ଏବଂ ଯେଉଁ ପିଲାମାନେ ମ୍ୟାଥମେଟିକ୍ସର କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋରରୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠାରେ ଯାଇକି ତୁମେ ମ୍ୟାଥମେଟିକ୍ସ କୋର୍ସରେ ଜଏନ୍ ହେଇପାରିବ। ତାହେଲେ ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।